ଧନ୍ୟବାଦ।
ମୋ ନାଁ ତନୟ କୁମାର ପ୍ରଧାନ, ଆମ ଘର ନୋଦା, କଟକ। ମୁଁ ଆଜ ଏ ଆକାଉଣ୍ଟାଣ୍ଟ କାମ କରୁଛି ଗୋଟେ ପ୍ରାଇଭେଟ କମ୍ପାନୀରେ।
ଏଇ କମ୍ପାନୀରେ କାମ କରିବା ଦି ଚାରିଟା ଆକାଉଣ୍ଟ ପାଇବି, ତୋ ପାଇଁ ବଢିଆ ଲାଗିଲା। କ୍ୟାରମ ରାମାନୁ। କ୍ୟାରମ ରାମାନୁ।
କ୍ୟାରମ
ରାମାନୁ।
କ୍ୟାରମ ରାମାନୁ।
ରାମାନୁ କଣ?
କ୍ୟାରମ ରାମାନୁ।
ଜୁସ୍ ପିବାନୁ।
ଜୁସ୍ ପିଇବାନୁ।
ମଜାନୁ ଲାଇଫ।
ମଜାନୁ ଲାଇଫ।
କାର କାହା କହୁଥିଲା?
ଏଇ ଯୋଉ ସେ ବୁଢା କହୁଥିଲା କରି ଆସିକି।
ଠିକ ଅଛି, ଇଣ୍ଟ୍ରୋଡକ୍ସନ ଆମର ସରିଲା। Now working in Indian Railway as senior section engineer. My native is Jagatsinghpur.
तो डायलॉग ହେଲା, थप्पड़ से डर नहीं लगता साहब, प्यार से लगता है।
ଏଇ ଡାଇଲଗ ଅଛି, ଜଣକ ଅଛି ଭିତର ଝିଅ ପିଲାଟା।
ତୁ ବି ଦେଇଛୁ ଆମକୁ ପୁଅ ପିଲାଙ୍କ ଡାୟଲଗ।
କିଏ କାହାକୁ?
ଆମର ଦେଇଛୁ କାହାକୁ ଗୋଟେ।
थप्पड़ से डर नहीं लगता साहब, प्यार से लगता है। मुझे तो प्यार से भी डर नहीं लगता। ठीक। Next, we'll move to our cultural event. The first event will be song. I'd like to request Sudhanshu Baba. Okay, I would like to request Sudhir Kumar Sahu to perform a bhajan.
Starting ତୟାରୀ ତ।
ହ୍ୟାଲୋ। ଯାହାଲେ ପିଲା ଆଉ କଣ? ଆମେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛେ। ପ୍ରଥମ ଗୋଟେ ଭଜନ ନେଇକି ଆସୁଛନ୍ତି ଆମର ସୁଧୀର ସାହୁ। କୋଉ ଗୀତ ଗାଉଛ? ବିଶ୍ୱକର।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ, ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳ।
ମତେ ହାତ ଠାରିବ ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ ଚିଠି ଲେଖିଛି। ନନ୍ଦୀ ଘୋଷେ ବସିଥିବ ମୋର କଳା ବାମନ ବଡ଼ ଦାଣ୍ଡେ ନନ୍ଦୀ ଘୋଷେ ବସିଥିବ ମୋର କଳା ବାମନ ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି ଜାଣୁଥିବି ଧନ୍ୟ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୋ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ। ବହୁତ ବହୁତ ଧନ୍ୟବାଦ।
ଦାନ କରିବା। 2 ଟଙ୍କା, 2 ଟଙ୍କା, 2 ଟଙ୍କା କିଛି ପଡ଼ା ଆମ ଗାଁ।
ଶୈଳେନ୍ଦ୍ର ବାବୁଙ୍କର ଆଙ୍କରିଂଟା ନିହାତି ଆବଶ୍ୟକତା ଅଛି। ସେ ଷ୍ଟେଜରେ ତାଙ୍କର ଉପସ୍ଥିତ ଆମେ ସମସ୍ତେ ଚାହୁଁ। ତେଣୁ ତାଙ୍କୁ ଅନୁରୋଧ କରାଯାଉଛି, ସେ ଆସନ୍ତୁ ଷ୍ଟେଜକୁ। ଷ୍ଟେଜ ବର୍ତ୍ତମାନ ତାଙ୍କର। ତାପରେ ପୁଣି ଲଲାଟ ବାବୁ ଅଛନ୍ତି, ପଣ୍ଡା ବାବୁ ଅଛନ୍ତି। ସେ ମତେ 2 ଟଙ୍କା ଦେଇଥିଲେ ବୋଲି କହୁଥିଲେ। ପ୍ରକୃତରେ ସେ କଣ ଟଙ୍କା ଦେଇଛନ୍ତି ମୁଁ ଆଉ ଦେଖିଲିନି। ଏଟା ଆଉ ଚଳୁନି, 5 ଟଙ୍କାରୁ ତଳକୁ ଦେଲା ବେଳକୁ କେହି ନଉନାହାନ୍ତି। ତେଣୁ ସେ ଯାହା ବି ହଉ ପଣ୍ଡା ବହୁତ କଷ୍ଟରେ ଦେଇଛି, ସେ ବାହାରେ ନା ସେ କେମିତି କଣ।